ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲରେ। ତ ହେଇଗଲାଣି ଟାଇମ୍ 8:30, ରୋଷେଇବାସ ଚାଲିଛି ଜୋରସୋର। ପିଲାମାନେ ଖାଇକି ଯିବେ। ଟିଭି ବନ୍ଦ କର, ଟିଭି ବନ୍ଦ କର। ଇଏ କ'ଣ କରିଛି ମୋ ସାନ ଝିଅ ଏଇଠି ଘରେ। ଏଇଠି ବସିକି ତେଲ ଏଇଠି ପଡ଼ିଥିଲା ଲଗେଇକିରି ଯେ ଏ ପାଣି ଢାଳିଲାଣି ଦେଖ। ଏଟା ସବୁ ପାଉଡ଼ର ପକେଇକିରି ଘର ଦ୍ୱାର କିନ୍ତୁ ଉପରେ ଡ୍ୟାନ୍ସ କରିକିରି ସେ ଗୋଡ଼ ଖସିବ। ଜେଜେ ଆସିବେ ଗାଧେଇକିରି, ଗୋଡ଼ ଖସିବ। ତୁ ଆଗରୁ କଲୁନି। ସେ ରୂପ ରଙ୍ଗ କି ନେଇଛି ଭୂତଙ୍କ ଭଳିଆ ଦେଖ। ପାଉଡ଼ର ପକେଇକିରି ଆଗ ମାରେ, ଶୀଘ୍ର ବ୍ରସ୍ ମାରେ। ସେ ଗୋଡ଼କୁ ଦେଖ, ତାର ପାଉଡ଼ର ବୋଳି ହେଇକିରି କ'ଣ ହେଇଛି। ସେ ମୁହଁକୁ ଦେଖ, ଦେଖି ମୁହଁଟା ଦେଖି। ଭୁତୁଡ଼ି ପାଉଡ଼ର ଯାକ ନଗାଧେଇକିରି ବୋଳି ହେଇକିରି ମା ଭୂତଙ୍କ ଭଳିଆ ହେଇକିରି ରହିଛି। ହଁ, ତା ନାନୀ ଦିଦିଟେ ଶିଖିଗଲାଣି ମୁହଁରେ ହାତ ଦେବାଟା। ଦେଖ ସେ କେମିତି ହେଇଛି। ମାର ସରୁଛି। ମୁଁ ସିଆଡ଼େ ଯାଉଛି ରୋଷେଇ କରିବି, ପିଲେ ଖାଇକି ଯିବେ ସ୍କୁଲ। ତାପରେ ଦେଖିବା ଦିନ ବେଳର କଥା କ'ଣ ଅଛି। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆଜିର 1:40, 1:40 ହେଲାଣି। ରୋଷେଇ ମୋର ସରିଥିଲା। ମୋର ଆଜିର ଏଠି ବଡ଼ି, ଅଲିଆ ବଡ଼ି ଯେଉଁ ପକେଇଥିଲି ଛାଣିଛି। ଏଠି ଚିପ୍ସ, ଆଳୁ ବିନ୍ସର ଆଳୁ ଟିକେ ବେଶୀ ପକେଇ ଦେଇଛି। ଆଉ ଏଠି ତରକାରୀ ରହିଲା, ମିଶାମିଶି ତରକାରୀ ମଟରରେ। ଏଟା ରହିଲା ସନ୍ତୁଳା। ତ ଏବେ ପୁଣି ଆସିଛି ଚିଙ୍ଗୁଡ଼ି। ନାହିଁ କରିଥିଲି ଆଜି ଚିଙ୍ଗୁଡ଼ି ଆଣିବନି, ବୁଧବାର। ତ ଯାଇଥିଲେ ଏଇନେ କାଳୁପଡ଼ା, ଏ ଯେଉଁ ଆଜି ଯାଇଥିଲି ସକାଳୁ 6ଟାରୁ ବାବୁ ଆମର ବ୍ୟାଣ୍ଡେଜ୍ କରିବା ପାଇଁ ହାତ। ତ ମନା କରିଥିଲି, କାଲି ଗୁରୁବାର ଅଛି, ତାପରେ ଅଛି ଦୋଳ ପୂର୍ଣ୍ଣମୀ, ତ ଆଉ ସରିବନି। ଆଉ ସେଦିନ ତ ଆଣିଥିଲେ ଡାଙ୍ଗଳ ମାଛକୁ ଯେ ସମସ୍ତେ କେହି ଖାଇଲେନି, ମୁଁ ଖାଇଲି, ବାବା ଗୋଟେ ଯୋଡ଼େ, ମୁଁ ଖାଇ ଦେଇଛି ଯାହା ଅଧା ଅଧି ମୁଁ ଖାଇଛି, 5-7 ପିସ୍ ମୁଁ ଖାଇ ଦେଇଛି ଭାଜିକିରି। ଆଉ ପିଲେ ଛୁଆମାନେ କେହି ଖାଉନାହାନ୍ତି ମାଛ ଫାଛ, ତ ସେଥିପାଇଁ ମନା କରିଥିଲି ଆଜି ଆଣିବାକୁ। ତ ସିଏ ପୁଣି ଆଉଥରେ ଧରିକି ଆସିଛନ୍ତି ଏଠି ଚିଙ୍ଗୁଡ଼ି। କହିଲେ ବଡ଼ ଚିଙ୍ଗୁଡ଼ି ମିଳିଲା। ସେଦିନ ଆଣିଥିଲେ ଛୋଟକୁ, ଆଉଥରେ ଯେଉଁ ଫାର୍ଷ୍ଟ ଟାଇମ୍ ଯାଇଥିଲେ ଛୋଟକୁ ମିଡ଼ିୟମଟା, ଆଜି ଆଉ ଟିକେ କ'ଣ ବଡ଼, ମୁଁ ବି ଦେଖିନି ଏଯାଏଁ। ତ ସାନ ଝିଅ ଆସିକି ତାର ରାଗ ଯେହେତୁ ତରକାରୀ ହେଇଯାଇଥିଲା ସକାଳେ, ଭାତ କଲାରେ ଖାଇକି ଯାଇନଥିଲା, ରାଗ ଲାଗିଲା ତରକାରୀ ବନ୍ଧାକୋବି ଟିକେ ଆଜି। ମୁଁ କିଛି ଲଙ୍କା ସେମିତି ପକେଇନି, ତାକୁ ରାଗ ଲାଗିଲା, ଖାଇନଥିଲା। ତ ତା ପାଇଁ ସନ୍ତୁଳା ବନେଇଲି ଆଉ ଆଳୁ ଟିକେ ଛାଣିଲି, ଆଳୁ ବିନ୍ସକୁ। ତ ଯିବା, ଚିଙ୍ଗୁଡ଼ି ଅଛି, ବାବା ଖାଇନାହାନ୍ତି, ଚିଙ୍ଗୁଡ଼ିକୁ ବାଛିବି, ଏନେ ଭାଜିବି, ବାବା ଖାଇବେ। ଆଉ ସାର୍ ଆସିଲେଣି ଆମର, ବାବୁ ଆସିଲେଣି, ସିଏ ବି ଖାଇବେ। ତ ଚାଲନ୍ତୁ ଚିଙ୍ଗୁଡ଼ି କରିବା, ଦେଖିବା ଚିଙ୍ଗୁଡ଼ିର ରୂପ। ଆଜି ଆସିଛି ପୁଣି ଚିଲିକାରୁ ଚିଙ୍ଗୁଡ଼ି, ଚିଲିକାରୁ ମାନେ କାଳୁପଡ଼ାରୁ। ତ ଚାଲନ୍ତୁ ସେଇଟା ଦେଖିବା ଚିଙ୍ଗୁଡ଼ି। ମୁଁ ଦେଖିନି ଏଯାଏଁ କେତିକି ସାଇଜ୍ର ଚିଙ୍ଗୁଡ଼ି ହେଇଛି। ଇଏ 500 ଚିଙ୍ଗୁଡ଼ି, ଆଉ ଭଲ ଟିକେ ବଡ଼ ଚିଙ୍ଗୁଡ଼ି ହେଇଛି। ଦେଖନ୍ତୁ, ଇଏ ହେଲା ଚିଙ୍ଗୁଡ଼ି। ଇଏ ଟିକେ ବଡ଼ ସାଇଜ୍ ଚିଙ୍ଗୁଡ଼ି ହେଇଛି। ଇଏ ଓଜନ ଯେତିକି ହେଇଥିବ 500, ତା ଦେହରୁ ପଳେଇବ ଏଇନି, ତାର ନିଶ ଦାଢ଼ି ତାର ପଳେଇବ। ତ ଭାଜିଦେବା, ଚାଲ ଏତିକି ଆଗ ଭାଜିବା। ଟାଇମ୍ ହେଇଗଲା 2ଟା 15 20। 2ଟା 15 20। ଚିଙ୍ଗୁଡ଼ି ଭାଜିଲି, ବାବାଙ୍କୁ ତାଙ୍କୁ ଦେଇଦେବି ଖାଇବା ପାଇଁ। ଆମେ ଖାଇ ଦେଇଥିଲୁ ସବୁ ଆଗରୁ। ଆମ ଚିଙ୍ଗୁଡ଼ି ଭଜା ପ୍ରାୟ ସରିଲାଣି। ତ ଏମିତି ଆଜିର ଥିଲା ଛୋଟ ଛୋଟିଆ ଟିକେ ବ୍ଲଗ୍। ପୁରା ଟାୟାର୍ଡ଼, ମାର୍କେଟରୁ ଚାଲି ଚାଲି ଗଲି, ଚାଲି ଚାଲି ଖରାରେ ଆସିଲି, 12:30ରେ ଆସିଲି। ଆସିକିରି ସନ୍ତୁଳା କଲି, ଚିପ୍ସ ଛାଣିଲି। ତାପରେ ଦେଖିଲା ବେଳକୁ ଏବେ ଆସିଗଲା ଚିଙ୍ଗୁଡ଼ି। ତାକୁ କରିବାକୁ ପଡ଼ିବ, କାଲିକି ରଖିଲେ ହେବନି, ଗୁରୁବାର। ତ ହେଇଗଲା ଆମର ଚିଙ୍ଗୁଡ଼ି ଭଜା ରେଡ଼ି। କରୁଛି ତ ତାଙ୍କୁ ମନା କରିଥିଲି, ନହେଲେ ମୁଁ ଆଗରୁ ମସଲା ମସଲି ରେଡ଼ି କରି ରଖିଥାନ୍ତି ତରକାରୀ କରିବା ପାଇଁ, ପିଆଜ ଫିଆଜ କାଟିକିରି ଯାହା ବି ଫ୍ରାଏ କରିଥାନ୍ତି। ସେ ଆଣିବେ ବୋଲି ଚିଙ୍ଗୁଡ଼ି ମୁଁ ଜାଣିନଥିଲି। ଆଣିଛନ୍ତି ଯେତେବେଳେ କରିବାକୁ ପଡ଼ିଲା। ଆଉ ହେଇଗଲା ମୋ ଚିଙ୍ଗୁଡ଼ି ଭଜା। ଚାଲିଲି ପଖାଳ ଦେବି ସେମାନଙ୍କୁ ଆଜି, ଭାତ ପଖାଳି, ମାନେ ଗରମ ଭାତ, କିନ୍ତୁ ତାକୁ ଚାଇଁ ପଖାଳ କରିଦେବି।
ପାଣି ଢାଳି ଦେଇକି ଚାଇଁ ପଖାଳ ଖାଇବେ, ସନ୍ତୁଳା ଆଉ ପାମ୍ପଡ଼ ଫାମ୍ପଡ଼, ବଡ଼ି ପାମ୍ପଡ଼। ଚାଲ, ଇଏ ଗୋଟେ ଏଠି ଓଢ଼ଣୀ ପିନ୍ଧିଛି। ମୋର ହେଇଗଲା ଚିଙ୍ଗୁଡ଼ି ଭଜା ରେଡ଼ି। କରିଦିଅନ୍ତୁ ଟିକେ ଟିକେରେ। ଆଉ ଗୋଟେ ବ୍ଲଗ୍ ଆସିବ ଏବେ, ଦେଖିବେ। ଆଉ ସେମିତି କିଛି ଆଜି ଖାସ୍ ନାହିଁ ବ୍ଲଗ୍ରେ, ଯାହା ଟିକେ ଟିକେ ସେୟାର କରିଦେଲି ଲାଇଫଷ୍ଟାଇଲ୍, ଡେଲି ଲାଇଫ୍ର। ତ ଡେଲି ଲାଇଫ୍ ତ ହେଇପାରୁନି, ଯାହା ଯେତିକି ଆଉ ତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ଜିନିଷ ଦେଖେଇବି। ଜିନିଷ ମାନେ ଆମର ସେଇଟା ନୁହେଁ, କିନ୍ତୁ ସେଇଟା ଆସିଥିଲା ମାନେ ମରାମତି ହେବା ପାଇଁ, ଝିଅ ଘରୁ ଏଠୁ ଆସିଛି। ତ ମାନେ ଝିଅ ଘରୁ ମାନେ ନଣନ୍ଦ ଘରୁ। ସେଇଟା ତିଆରି ହେଇକି ଥୁଆ ହେଇଛି, ପଠା ହେଇନି। ତ ଚାଲ, ଆମେ ଆଜି ଟ୍ରାଏଲ୍ କରିବା, ସେଥିରେ ଟିକେ ହେଉଛି କି ନାହିଁ, କେମିତି କ'ଣ ହେଉଛି ସେଇଟା ଦେଖିବା। ଆମର କେବେ କରାହେଇନି ଘରେ, ସେଇଟା କରାହେଇନି। ଚାଲ ଦେଖିବା ଆଜି ସେଇଟା କେମିତି ହେଉଛି କ'ଣ ବଟାବଟି। ତ ଚାଲନ୍ତୁ, ସେଇଟା ଦେଖେଇବା ଆଜି। ଆରେ, ଟିଭି ବନ୍ଦ କର ରେ। ଏଠି ରହିଛି ଆମର ବିରି ବତୁରିକି ସେ ରହିଲାଣି, ଦିନେ ହେଲାଣି। ତ ବିରି ବତୁରେଇ ଦେଇଥିଲି, ଦେଖିବା କ'ଣ ହେବ। ଚାଉଳ ପକା ହେଇନି, ଖାଲି ବିରି। ତ ଦହିବରା ନହେଲେ କରିଦେବା। ଦେଖ, ଏଇଟା ହେଉଛି ସେଇ ଜିନିଷ। ମୁଁ ବି ଫାଷ୍ଟ ଟାଇମ୍ ୟୁଜ୍ ଜାଣିନି, ଦେଖିବା। ଏଇଟା କ'ଣ? ଏଇଟା ତାର ମଟରଟା ବୋଧେ। ଇଏ କ'ଣ ବନ୍ଦ କରିଦେଲୁ? ଲଗା ନା, ଷ୍ଟପ୍ କର। ଟେକେ ସେ ପଥର ଟେକେ। ତ ଆ ଭିତରେ ରହିଛି ଏଇଟା। ଜେଜେଆଇଲେନି, ଜେଜେଆଇଲେନି, ଜେଜେଆଇଲେନି। ଏଇଟା ଲାଗିଛି ଦେଖି, ଇଏ ବୀରବରା ଆମର ଟେକି ଦେଇଛନ୍ତି ଏଇଟାକୁ। ହେଲେ ଲାଗିଲା ଏଇଟା ଏଇଟା ପଡ଼ିବ, ୟୁଜ୍ ହବ ଆମର। ଏଇଟା ଫାଷ୍ଟ ଟାଇମ୍। ଗ୍ରାଇଣ୍ଡର ଏଇ ସବୁ ଯୋଉ ହୋଟେଲ।
ବାଟି ହବ।
ଏଇ ଦୁଇଟା ପଥର ନା?
ତଳଟା ପଥର।
ତଳଟା ପଥର, ଏଇଟା ପଥର।
ତା ଚକିଟା ପଥର ନା।
ଦେ ତୁ ପଳା, ମୋ ହାତ ଗୋଲାପ।
ଏଟାକୁ ଉପରେ ଦିଆହବ କି?
କଣ ଅଛି ଖାପର ପଡୁନି।
ଉପରକୁ ଡେଇଁବନି ଯେମିତି, ସେଥିପାଇଁ ହେଇ ଫାଳ ଦୁଇଟା ଦେଇଛି।
ଏଇଟା ଏମିତି ଟେକିକି ରହିବ।
ତୁ କ'ଣଟା କରୁଛୁ? ଘାଣ୍ଟେ ଏ ପ୍ରିନ୍ସେସ୍।
ଏଇଟା
ଏଇ ହୋଟେଲ ବାଲାଙ୍କର ଏଇଥିରୁ ରଖିଥିବେ ସବୁ ଆଉ।
ନାଇଁ, ତାଙ୍କର ଅଲଗା।
ଆଉ ଟିକେ ବଡ ରଖୁଥିବେ ସିଏ।
ସେମାନେ ବେଶୀ
ଅଲଗା ତାଙ୍କର ଏଇ ମୋଟା ମଝିରେ।
ଏଇ ଯୋଉ ଶିଳପୁଆ ଭଳିଆ ବବି ଘରଟି ମୁଁ ଦେଖିଥିଲି।
ତାଙ୍କର ଏଇଟା ବୁଲିବନି, ତାଙ୍କର ପଥରଟା ବୁଲିବ।
ଆଉ ପଥରଟା ମଝିରେ।
ଏଇଟା ବୁଲୁଛି କି?
ହୁଁ, ଏଇ କପଟା।
ଏଇ ଦିଟା ବୁଲୁଛି, ଏଇଟା ବୁଲୁଛି।
ଏଇ ପଥରଟା ତାଙ୍କର ବୁଲୁଥିବ ଆଉ, ଯୋଉ ଶିଳପୁଆ ଭଳିଆ ଗୋଟେ ଆଉ। ଏଇଟା ତାହେଲେ ଘରୋଇ ପାଇଁ।
ଏଇଟା ଘର ପାଇଁ।
500 ହେଲେ ବି ଚଳୁଛି ଆଉ।
500 କେଜି ଆଉ।
ଆଉ ଚାଲ, ହୋଟେଲଟେ ଖୋଲିଦେବା। ଶୋଭା, ଶୋଭା, ଏଇ।
ହେଇଗଲା।
ଗଞ୍ଜାମ ଭଳିଆ ବସିକିରି ଆଉ ବସି ପଡ଼ିବୁ ତ ଆଉ। ତୁ ବିରି ବାଟି ଦେବୁ ଆଉ ମୁଁ ବାରା କରିଦେବି। ତୁ ଏଇଥିରୁ ଗୋଟିଏ ଆଣିବା ଆମର। ଆମର ଗୋଟେ ହଉ, ଟିକେ ସମୟ ହଉ ଆଉ।
ହେଇଗଲାଣି ଯେ, ଆଉ ଟିକେ ଟିକେ ହବ।
ଯେତେ ଚିକଣ ହବ। ମୋ ହାତ ବି ନୁହେଁ। ତ ଏଇ ଗ୍ରାଇଣ୍ଡର ଗୋଟେ ଗୋଟେ ରଖିବା କଥା ନା, ପଥର ଭଳି।
ବେଲ୍ଟ ଲାଗିଛି ଏଇଠିକି ଆଉ।
ଏଇଟା ହେଲା ତାର ମଟର, ଏଇଟା ମଟର।
ଏଇଠି ବେଲ୍ଟଟା।
ମୁଁ ଚିକଣ ହେଇଗଲାଣି, ପୁରା ଚିକଟା ହେଇଗଲାଣି। ବନ୍ଦ କରିଦିଅ, ମୋ ମେମୋରି ଫୁଲ୍ ମୋ ମେମୋରି ଫୁଲ୍ ହେଇଗଲା।
ବନ୍ଦ କରିବି।
ଟ୍ରାଏଲ୍ ଖାଲି।
ଖୋଲିଲି, ଖୋଲି।
ଟ୍ରାଏଲ୍ କରୁଥିଲୁ କାମ ଦେଉଛି କି ନାହିଁ। ତିଆରି ହେଇକି ଆସିଲା ପରେ ଏଠି ଖୋଲା ହେବ। ସିଷ୍ଟମ୍ ତ ସବୁ ଜାଣିଥିବେ। ପ୍ରେସର୍ ସେଇଠି ପ୍ରେସ୍ କରାହେଲା ହ୍ୟାଣ୍ଡେଲଟା।
ସବୁ ରାମ୍ପିକି।
ତାପରେ ଏମିତି ହେଇଗଲା ଆମର ବିରି ଗ୍ରାଇଣ୍ଡିଙ୍ଗ। ଧର, ମୁଁ ତ କହୁଛି ଏଇଟାକୁ ଧର, ମୋବାଇଲଟା ମୁଁ ଇଏ କରୁଛି।
କେତେବେଳେ କହିବି?
ଏମିତି ଟିକେ ଟିକେ ଏନ୍ଜୟ କରୁଥାନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଥାନ୍ତୁ ସମସ୍ତେ।
ହୋଲି ବହୁତ ଶୀଘ୍ର ଆସୁଛି।
ହୋଲି ବହୁତ ଶୀଘ୍ର ଆସୁଛି ମୋ ଝିଅର। ହୋଲିରେ ସେ କ'ଣ ରଙ୍ଗ ବେରଙ୍ଗ ହେବ କି ନାହିଁ ଦେଖିବା। ଏ ବର୍ଷ ଖେଳିବନି, ସିଏ ନାହିଁ କରିଛି।
ହେ ହେ, ମିଛ।
ହେ ମିଛ କହୁଛି, ମୁଁ ହୋଲି ଖେଳିବି। ଖେଳିବୁ? ନାଇଁ, ହୋଲି ଖେଳିବୁନି। ନାଇଁ, ଏ ବର୍ଷ ଖେଳା ହେବନି। ତ ହୋଲି ଖେଳିବ କି ନାହିଁ ଠିକ୍ ନାହିଁ। ଆଉ କାଲି ତ ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀରେ ସମସ୍ତଙ୍କୁ ଆଗୁଆ ଶୁଭେଚ୍ଛା।
ଦୋଳ ବିମାନରେ ସବୁ ସାହି ଗାଁ ସବୁ ଠାକୁର କାଲି ବିମାନରେ ବୁଲିବେ, ଭୋଗ ଖାଇବେ।
କି ବିମାନ? ଉଡ଼ାଜାହାଜ।
ଆମ ସାହିରେ ମଧ୍ୟ ସେମିତି ହେବ। ସକାଳ ଓଳି ଦେଖେଇ ପାରିବି କି ନାହିଁ। ଆମ ସାହିର ମଣ୍ଡପରେ ଠାକୁର ଆସୁଛନ୍ତି, ଆର ବର୍ଷ ବି ଆସିଥିଲେ, ଭୋଗ ହେଇଥିଲା ସବୁ ପୂଜାପୂଜି। ସନ୍ଧ୍ୟାବେଳକୁ ସାହିରେ ଭୋଗ ବୁଲି ବୁଲି ସମସ୍ତଙ୍କର ଯାହାର ଯାହା ଯେମିତି ଦୋଳ ବିମାନରେ ବୁଲନ୍ତି ଠାକୁର। ତ ଦେଖିବା କ'ଣ ହେଇପାରୁଛି କି ନାହିଁ, ସୁଟିଂ ଭିଡ଼ିଓ ବନେଇ ପାରୁଛି କି ନାହିଁ ଦେଖିବା। ତ ସେଇଟା ରହୁଛି। Thank you. ସମସ୍ତେ ଏମିତି ଦେଖନ୍ତୁ, ଭଲ ପାଇବା ଟିକେ ଟିକେ ଦେଉଥାନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ବାଜି।